ସୁରତ କୋର୍ଟ ବାହାରେ ରାହୁଲଙ୍କ ସପକ୍ଷରେ ଅନେକ ପୋଷ୍ଟର ଲାଗିଛି। ସତ୍ୟମେବ ଜୟତେ ଓ ଡରୋ ମତ ଆଦି ଲେଖାଯାଇଥିବା ପୋଷ୍ଟର ଦେଖିବାକୁ ମିଳିଛି। କଂଗ୍ରେସ କର୍ମୀମାନେ ରାହୁଲଙ୍କ ସପକ୍ଷରେ ପ୍ଲାକାର୍ଡ ଧରି କୋର୍ଟ ସମ୍ମୁଖରେ ଏକାଠି ହୋଇଛନ୍ତି। ମାନହାନି ମାମଲାରେ ରାହୁଲ ଦୋଷୀ ସାବ୍ୟସ୍ତ ହେବା ପରଠାରୁ କଂଗ୍ରେସ ଡରୋ ମତ ସ୍ଲୋଗାନ ଓ ପୋଷ୍ଟର ଲଗାଉଛି। ଏହିପରି ରାହୁଲଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ସହ କଂଗ୍ରେସର ଅଫିସିଆଲ ସୋସିଆଲ ମିଡିଆ ଆକାଉଣ୍ଟ ଓ କଂଗ୍ରେସ କର୍ମୀ ନିଜ ଆକାଉଣ୍ଟରେ ରାହୁଲଙ୍କ ଫଟୋ ସହ ଡରୋ ମତ ଲେଖା ରଖୁଛନ୍ତି। ସୁରତ କୋର୍ଟ ବାହାରେ ରାହୁଲଙ୍କ ସପକ୍ଷରେ ଅନେକ ପୋଷ୍ଟର ଲାଗିଛି। ସତ୍ୟମେବ ଜୟତେ ଓ ଡରୋ ମତ ଆଦି ଲେଖାଯାଇଥିବା ପୋଷ୍ଟର ଦେଖିବାକୁ ମିଳିଛି। କଂଗ୍ରେସ କର୍ମୀମାନେ ରାହୁଲଙ୍କ ସପକ୍ଷରେ ପ୍ଲାକାର୍ଡ ଧରି କୋର୍ଟ ସମ୍ମୁଖରେ ଏକାଠି ହୋଇଛନ୍ତି। ମାନହାନି ମାମଲାରେ ରାହୁଲ ଦୋଷୀ ସାବ୍ୟସ୍ତ ହେବା ପରଠାରୁ କଂଗ୍ରେସ ଡରୋ ମତ ସ୍ଲୋଗାନ ଓ ପୋଷ୍ଟର ଲଗାଉଛି। ଏହିପରି ରାହୁଲଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ସହ କଂଗ୍ରେସର ଅଫିସିଆଲ ସୋସିଆଲ ମିଡିଆ ଆକାଉଣ୍ଟ ଓ କଂଗ୍ରେସ କର୍ମୀ ନିଜ ଆକାଉଣ୍ଟରେ ରାହୁଲଙ୍କ ଫଟୋ ସହ ଡରୋ ମତ ଲେଖା ରଖୁଛନ୍ତି।